ଓ ଦାଦା, କୋଇଲିକେ ସାକ୍ଷୀ ଦେଲେ କାଁ କରି ମୁଁ ବତେଇ ଦଉଛେ, ଶୁଣ।
ହଁ, ହଁ।
আর তোমার ବି ମୁଇଁ ଉତ୍ତର ଦେଲି ପୁରା ରାଇଟ୍ ଆନ୍ସର।
ଇଟା ଭା ଦଦାକେ ବତଉଛି ଆଉ ମୁଇଁ ରିମିଲ ଫିତାକେ ଶୁଣଉଛି। আর ଶ୍ରୀରାମ। ହଁ,
ଯେ ଆଜ୍ଞା ମାନେ କୋଇଲି ଯେନ୍ତା, କୋଇଲିର ଗୁଣ ଯେନ୍ତା, କୃଷ୍ଣଙ୍କର ଗୁଣ ମଧ୍ୟ ସେନ୍ତା। କୋଇଲି ହଉଛେ କଳା, କୃଷ୍ଣ ମଧ୍ୟ କଳା।
ହଁ। ଆଚ୍ଛା।
ଆଜ୍ଞା, କୋଇଲି ଦେଖିବେ ଯଦି ଅଣ୍ଡା ଫୁଟାବା, ବୁଝିଲୁ କି ନି, ନେଇକିରି ବାବୁରେ କୁଆ ବାବୁରେ ଧୋଇ ନେବା।
ଆଚ୍ଛା। ଦେଶୀ।
ତ କୁଆ ସେଟା ନିଜର ଅଣ୍ଡା ଅଲଗା କାର ଅଣ୍ଡା ବୋଲି ସୋର ନା ପାଏ, আর ସେଟାକେ ସେ ଫୁଟେଇ ଦିছে।
ନା। ହଁ।
ଯେତେବେଳେ କୋଇଲି ଆଜ୍ଞା ଛୁଆ ବଡ ହେଇ ଆସି ବସା ଛାଡ଼ିକି ଚାଲି ଆସି, ଯେମିତି କୃଷ୍ଣ ଆଜ୍ଞା ଦେବକୀ ଗର୍ଭରେ ଜାତ ହେଇଥିଲେ, ଯଶୋଦା ନିଜର ପୁଅ ଭାବିକିରି ତାକେ ପାଳନ କରିଥିଲା।
ଆଚ୍ଛା। ବେଶ।
ଆଜି ବାବୁରେ କୋଇଲି ସଦୃଶ କୃଷ୍ଣ ମଧ୍ୟ ଛାଡ଼ିକି ଚାଲି ଯାଇଛନ୍।
ବେଶ।
ତେଣୁ କରି ଏ ଭାଇ।
ହଁ, ତେଣୁ କରି। ହଁ, ରିମିଲ ଫିତେ ତେଣୁ କରି।
ଏ ବି ଏ ସବୁ ସହିଛେ ମାରୁତି ରେ ଅସୁର ଜାତି। ଗୀତ ମାନେ ଶୁଣଉଛ?
ହଁ।
ହଁ, ଠିକ ଯୋଡ଼ି ଯୋଡ଼ି ଥିବ କୀର୍ତ୍ତନ ଜାମ ଆର୍ ଉଠିଲେ ଖାଲି କୀର୍ତ୍ତନ ନା ଶୁଣ, ଗୀତ ମାନେ କେନ୍ତା ଏ ବିଲେ ବିଷୟ କହୁଥିଲେ ମୋର ଦାଦା।
ଆଚ୍ଛା। ଏ ବାବୁ ପୁରନ୍ଦର।
ବିଷୟ ହେଇଛେ କାଣା ଯେ ରାମଙ୍କର ଅଭିଷେକ ହେବା, ତମେ ତ ରାମଙ୍କର ଭାବରେ ବନବାସ ସାରି ଫିରୁଛ, ଦୀପାବଳି କଥା ମତେ କହିଲ, ଏଇଟା ପୁଷ ମାସ ହେଲାନ।
ହଁ।
ହଁ, ପୁଷ ପଳେଇ ବୁଝିଲୁ କି ନି ଆଜ୍ଞା? ମାନେ ହେଲେ ବେଡ଼ା ନୁହେଁ, ସେ ବିଷୟ ଅଲଗା ଅଲଗା ଅଛି ଭାଇ, ତମେ ଗାଉଛ ଅଲଗା ଅଲଗା।
ଆଚ୍ଛା।
ଏ ବିଲେ ପିଲାମାନେ ସୁନ୍ଦର ସୁନ୍ଦର ଓ ଶ୍ୟାମ ସୁନ୍ଦର। ଭାଇ, ମୋର ଥାର କର୍ମଚାରୀ ଯେ ସେମାନେ ଆସି ମତେ ସୁନ୍ଦର ଗୀତ ଗାବ ବୋଲିକି ଆଜ୍ଞା ମୁଇଁ ଦେଇଥିଲି 50 ଟଙ୍କା ଦେଇଥିଲି ଯେ ସେ ନା ଲାଗେ ସେ ମୋର ଭାଇ ମତେ ତୁମେ କର ଭାଇ,
ଆରେ ମିତରେ ମିତ୍ର ଯଦି ନେଇ ଜାଣିଲ ମକରରେ ମକର ହେଲେ ବୋ ନାଇଁ ଆଜ୍ଞା।
ତମେ ସାଇଡ୍ ଲୋକ କର।
ହଁ, ମକରରେ ମକର ହେଲେ ବୋ ଲାଗ କସୁଛ ନାଇଁ ବ ରିମିଲ ଫିତା।
ହଁ,
ହଁ, ତୋର ଦୁକାନ
କାଁ ବୋଲୁଛେ ଏ ବିଲେ? ଆରେ ତୋ ବିନା ଦୁନିଆ ଲାଗେ ଅନ୍ଧାର,
ପୁରା ମତେ ଏନ୍ତା ଲାଗିଆ।
ତୋ ନାମକୁ ଗାଉଥିବି ଭବ ସିନ୍ଧୁ ତରି ଯିବି, ତୋ ନାମକୁ ଗାଉଥିବି ଭବ ସିନ୍ଧୁ ତରି ଯିବି,
ଆଚ୍ଛା। କାର୍ଯ୍ୟମାନେ କେନ୍ତା ଲାଗିବା ଯେ
ମିଳିଗଲା ମିଳିଗଲା ମତେ ଆଜି ମିଳିଗଲା ଧନ ମୋର। ହୋ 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 ହୋ। ଭଗବାନ ବାହାରି
ଏ ସେ ଚଲି ବାହା ବୟାବା ଯେ ଏନ୍ତା ଏଇଟା ରିମିଲ ଫିତା ଦେଖୁଛେ।
ସୁନ୍ଦର ସୁନ୍ଦର ଓ ଶ୍ୟାମ ସୁନ୍ଦର, ତୋ ବିନା ଦୁନିଆ ଲାଗେ ଅନ୍ଧାର। ରେ କାଳିଆ, ତୋ ନାମକୁ ଗାଉଥିବି ଭବ ସିନ୍ଧୁ ତରି ଯିବି।
ବିପଦ ଖାଲି ବସର ଯାଉ ତ ହେଇছে କାଣା ଆଜ୍ଞା? ଯେତେବେଳେ ଭଗବାନ ଫେରିଛନ୍ କହୁଥିଲ ଭାଇ, ବୁଝିଲ ଆଜ୍ଞା, ଦୁଇଟା ବିମାନ, ଗୋଟେ ହେଲା ବିଜୟ ରଥ ଯେନ୍ଟା କିନ୍ଦରୁଛେ, আর ଗୋଟେ ହେଲା ପୁଷ୍ପକ ବିମାନ, ବୁଝିଲୁ କି? ସେହି ବିମାନ ଧରିକି ଆସିଛନ୍। ପ୍ରଥମରେ ନନ୍ଦୀଗ୍ରାମକେ ପଠେଇଛନ୍ ହନୁମାନକେ। କିପରି ଭାବରେ? ଏ ବିରେ
ଆରେ ଯାଅ ଯାଅ ହନୁମନ୍ତ,
ଏ ବିରେ
ଆରେ ଭରତ ପାଖେ,
ହନୁମାନକେ ପଠାଲେ କାଁ କରି? କେବଳ ଭରତ ହନୁମାନକେ ଚିହ୍ନିଥିଲେ ଯେ ରାମଙ୍କର ଭକ୍ତ ବୋଲିକିରି। ଏ ବିରେ
ଆରେ କହିବ ମୋହର ବାଣୀ।
ଭିତରେ ଭିତରେ ଗାଉଛି, ତାରପରେ ଗାଇବ ହେଲା। ଏ ବିରେ।